ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। 7 ଦିନ ହେଲାଣି ନିଖୋଜ ପୋଷ୍ଟ ମାଷ୍ଟର, ଅଫିସରେ ତାଲା, ମୋବାଇଲ ସୁଇଚ୍ ଅଫ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଳକଣା ଶାଖା ଡାକଘରର ଘଟଣା। ପୋଷ୍ଟ ମାଷ୍ଟର ପଙ୍କଜ ସାହା ଗତ 10 ତାରିଖରୁ ନିଖୋଜ ଅଭିଯୋଗ। ଗ୍ରାହକଙ୍କ ଚିନ୍ତା, ସୁରକ୍ଷିତ ଅଛି ତ ସେମାନଙ୍କ ଟଙ୍କା? କାମରେ ଆସୁନି ନଳକୂଅ, ହନ୍ତସନ୍ତ ଲୋକେ। ପାଣି ଦିଅ ନହେଲେ ଆମେ ଉଠିବୁନି ଦାବିରେ ବାଙ୍କି ବୈଦେଶ୍ୱର ରାସ୍ତାରେ ବୋତଲମା ବାସିନ୍ଦାଙ୍କ ଧାରଣା। ସେପଟେ 2 ବର୍ଷ ହେଲାଣି ଜଳକଷ୍ଟରେ ଅତିଷ୍ଠ ଭାପୁର ବ୍ଲକ ବାଉଁଶବାଟି ଲୋକେ। ବିଭାଗୀୟ ବାବୁଙ୍କୁ ଗୁହାରି ପରେ ବି ମିଳୁନି ସୁଫଳ। ଗରାମାଠିଆ ରଖି ରାସ୍ତା ଅବରୋଧ। ରାଜଧାନୀରେ ସିରିଜ ଦୁର୍ଘଟଣା, 3କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆଖି ବୁଜିଲେ ଚିକିତ୍ସାଧୀନ ଲକ୍ଷ୍ମୀଧର ଟପୋ। ଗତକାଲି ଆଚାର୍ଯ୍ୟ ବିହାର ପ୍ରେସ୍ ଛକରେ ହୋଇଥିଲା ଦୁର୍ଘଟଣା। 2 ଜଣଙ୍କ ଜୀବନ ଯାଇସାରିଥିଲା। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଆତ୍ମସମର୍ପଣ କରିଛି। ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା, ଜଳିଗଲେ ଦୁଇ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା କଇଁତରା ବିଜୁ ଏକ୍ସପ୍ରେସ୍ we ଉପରେ ଅଘଟଣ। ଭାରସାମ୍ୟ ହରାଇ ଡିଭାଇଡର ଭାଙ୍ଗିଲା, ଅନ୍ୟ ରୁଟ୍ରେ ଆସୁଥିବା ଆଉ ଏକ ଟ୍ରେଲରକୁ ପିଟିଲା। ନିଆଁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ବେତନଟୀରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ପୁରୁଣା ପାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ଦୁର୍ଘଟଣାରେ 6 ଗୁରୁତର, ଏକାଧିକ ଆହତ। ଉତ୍ତରପ୍ରଦେଶ କାଶୀରୁ ଆନ୍ଧ୍ରପ୍ରଦେଶ ଫେରୁଥିଲେ। କେନ୍ଦୁଝର ପୁଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ ଅଛି 40ରୁ ଅଧିକ ମାମଲା। ସମ୍ବଲପୁରରେ ଜମୁଛି ଶୀତଳ ଷଷ୍ଠୀ ଯାତ୍ରା। ଆଜି ଝାଡୁଆପଡ଼ା ମୁଦିପଡ଼ା ଯାତ୍ରା କମିଟିର ପତରପିଣ୍ଡି ପର୍ବ। ସନ୍ଧ୍ୟାରେ କନ୍ୟା ସନ୍ଧାନରେ ଯିବେ ବରପିତା। ନାଚ ଗୀତରେ ଫାଟି ପଡୁଛି ସହର। ଗଣପର୍ବ ରଜର ଶେଷ ଦିନ ଦୋଳି ଖେଳି, ପୋଡ଼ପିଠା ଖାଇ, ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ଆସିବା ଖବର ଭିତରକୁ। ନିଖୋଜ ପୋଷ୍ଟ ମାଷ୍ଟର, 7 ଦିନ ହେଲାଣି ପୋଷ୍ଟ ଅଫିସରେ ପଡ଼ିଛି ତାଲା। ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପୋଡ଼ାମରାଇ ଆଳକଣା ଶାଖା ଡାକଘରେ। ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପୋଡ଼ାମରାଇ ଆଳକଣା ଶାଖା ଡାକଘରେ। ପୋଷ୍ଟମାଷ୍ଟର ପଙ୍କଜ ସାହା 10 ତାରିଖରୁ ନିଖୋଜ ହୋଇଥିବା ଅଭିଯୋଗ। ମୋବାଇଲ ମଧ୍ୟ ସୁଇଚ୍ ଅଫ୍। ଏପଟେ ପରିବାର କାନ୍ଦି କାନ୍ଦି ଅବସ୍ଥା ବେହାଲ। ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଏତଲା। ଅନ୍ୟପଟେ 7 ଦିନ ହେବ ପୋଷ୍ଟ ଅଫିସରେ ତାଲା ପଡ଼ିଛି। ଗ୍ରାହକମାନେ ଫେରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ କିଛି ଗ୍ରାହକ ସେମାନଙ୍କର ଟଙ୍କା ସୁରକ୍ଷିତ ଅଛି କି ନାହିଁ ସନ୍ଦେହ ପ୍ରକଟ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଗ୍ରାହକଙ୍କ ପୋଷ୍ଟାଲ ବହି, ସୁକନ୍ୟା ବହିଗୁଡ଼ିକ ପୋଷ୍ଟମାଷ୍ଟର ନିଜ ପାଖ ରଖୁଥିଲେ। ଏବେ ନିଜ ଟଙ୍କା କେମିତି ଫେରି ପାଇବେ ସେ ନେଇ ଆଶଙ୍କା କରୁଛନ୍ତି ଲୋକେ। ଘଟଣା ନେଇ ପୋଷ୍ଟାଲ ଇନ୍ସପେକ୍ଟର ମଧ୍ୟ ଆଳି ଥାନାରେ ଅଭିଯୋଗ କରିଛନ୍ତି।
ସେ ଟଙ୍କାଟା ଡିପୋଜିଟ୍ କରେ କି ନ କରେ, ସେ ତ ବହି ଦଉନି। କହୁଛି ଏଠି ହବ ନା, ଆଳିରେ ମୁଁ କରିକି ଆଣିବି। ଏଇଟା ବହିକି ରଖେ ତା ପାଖରେ। ଆମ ବହିଟା ମିଳୁ, ଟଙ୍କା ମିଳୁ ଆଉ।
ବହି ତ ନେଇଗଲା, ଗୋଟେ ଘରେ ରଖିଥିଲି, ଆସିକି ନେଇଗଲା। ତାପରେ ଆଗରୁ ତା ପାଖରେ ତିନିଟା ଥିଲା। ଆଉ ମତେ କହିଲା ସାର୍ ଆସିବେ ଆଉ ମୁଁ ନେଇକି ଦେଖେଇକି ଆଣିକି ଦେବି। ଆଉ ଯୋଉଦିନ ଆସିଲା 8ଟା 8:30, ସେଦିନ କହିଲା ମୁଁ ଆସେ 10:30 ବେଳକୁ ଆସେ, ତ ମୁଁ ନେଇଯିବ ବହି ପଙ୍କଜ ସାର୍ ପୋଷ୍ଟାଲରେ। ଆଉ ମୁଁ କହିଲା 10:30ରେ ଆସେ। ମୁଁ 10:30ରେ ଆଇଲା ବେଳକୁ ଦେଖିଲା ବେଳକୁ ସେ ପଳେଇ ଯାଇଛି।
କ୍ଷମା କରନ୍ତୁ ମୋତେ, ମୁଁ ମିଡ଼ିଆକୁ କୌଣସି ଜିନିଷ, ଏଜ୍ ଏନ୍ ଇନ୍ସପେକ୍ଟର ମୁଁ ମିଡ଼ିଆକୁ କୌଣସି ଜିନିଷ କହିବା ପାଇଁ ଅଥରାଇଜ୍ ନୁହେଁ। ପ୍ଲିଜ୍ ମୋତେ କ୍ଷମା କରନ୍ତୁ।
କଣ ପାଇଁ ଆସିଥିଲେ ଥାନା?
ଏଜ୍ ଏନ୍ ଇନ୍ସପେକ୍ଟର ମୁଁ ମାନେ ଥାନାକୁ ଆସିଥିଲି, ବାକି ମୁଁ କୌଣସି ଜିନିଷ ଆପଣଙ୍କୁ ଇନଫର୍ମେସନ୍ ସେୟାର କରିବା ପାଇଁ ଅଥରାଇଜ୍ ନୁହେଁ।
କିଏ ଦେବେ?
ମୋତେ ସେ ଜିନିଷ ଜଣା ନାହିଁ, କ୍ଷମା କରନ୍ତୁ।
କଣ ପାଇଁ ଆସିଥିଲେ ତ କହିବେ ଥାନାକୁ? ବୁଲି ଆସିଥିଲେ କି କଣ ପାଇଁ ଆସିଥିଲେ?
ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ମୁଁ କୌଣସି ଜିନିଷ କହିବା ପାଇଁ ଅଥରାଇଜ୍ ନୁହେଁ।
ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। କାମରେ ଆସୁନି ନଳକୂପ। ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। ପାଣି ଦିଅ ନହେଲେ ଆମେ ଉଠିବୁନି, ଏଭଳି ଦାବିରେ ବାଙ୍କି ବାଦେଶ୍ୱର ରାସ୍ତାରେ ବୋତଲମା ଛକରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନୁଆରୀ ପଞ୍ଚାୟତ ବୋତଲମା ଗାଁରେ ଦୀର୍ଘ ମାସ ହେଲାଣି ଅଚଳ ହୋଇପଡ଼ିଛି ନଳକୂପ, ଯାହାଫଳରେ ଘର ପାଇଁ ପାଣି ଯୋଗାଡ଼ କରିବାକୁ ସଂଘର୍ଷ କରିବାକୁ ପଡୁଛି ଲୋକଙ୍କୁ। ଅନୁଆରୀ ସରପଞ୍ଚ ସଞ୍ଜୁଲତା ଦାସଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସରପଞ୍ଚ ସେମାନଙ୍କ କଥା ଶୁଣୁନାହାନ୍ତି। ଉତ୍ତ୍ୟକ୍ତ ଲୋକେ ଆଜି ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ରଜ ମହୋତ୍ସବ। କାର୍ଯ୍ୟକ୍ରମକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ ଉଦ୍ଘାଟନ କରିଛନ୍ତି। ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁରେ ରଜ ପର୍ବ ପାଳନ ହେଉଛି। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଛି। ଉତ୍ସବରେ ଶିକ୍ଷାବିତ୍, ନୃତ୍ୟଶିଳ୍ପୀ, ସାମ୍ବାଦିକ, ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଛି। ଆସିବା ଖବର ଭିତରକୁ। ପାଣି ପାଇଁ ରାସ୍ତାରୋକ କଲେ ଶହ ଶହ ଲୋକ। 2 ବର୍ଷ ହେଲାଣି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ବାରମ୍ବାର ବ୍ଲକ, ଜିଲ୍ଲାପାଳ, ବିଭାଗୀୟ ବାବୁମାନଙ୍କୁ ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି। ଆଜି ଭାପୁର ବ୍ଲକ ବାଉଁଶବଟି ଗାଁର ଶହ ଶହ ଜନସାଧାରଣ କଣ୍ଟିଲ ଭୁବନେଶ୍ୱରକୁ ସଂଯୋଗ କରୁଥିବା 48 ନମ୍ବର ରାଜ୍ୟ ରାଜପଥରେ ଗରାମାଠିଆ ଟାୟାର ଥୋଇ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଫତେଗଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି।
ଗୋଟେ ବର୍ଷ ହେଲା ଆମେ ଦ୍ୱାରସ୍ଥ ହେଉଛୁ ବିଡ଼ିଓଙ୍କ ପାଖକୁ ଆମ ଗାଁର ପାଣି ସମସ୍ୟା ଦୂରୀକରଣ କରିବା ପାଇଁ, ଯେଉଁଟାକି ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଆକାରରେ କହୁଛନ୍ତି ଯେ ପାଣି ସମସ୍ୟା ଦୂରୀକରଣ କରିବୁ, କିନ୍ତୁ ଏ ପର୍ଯ୍ୟନ୍ତ ସେ ପାଣି ସମସ୍ୟା ଦୂରୀକରଣ ହୋଇପାରୁନି। 2026 ମସିହାରେ ଯଦି ଆମେ ମୌଳିକ ଅଧିକାର ଯେଉଁ ଆମ ଅଛି, ମୌଳିକ ଅଧିକାରରୁ ବଞ୍ଚିତ ହେବୁ, ଯେମିତି ଗୋଟେ ପାଣି ସମସ୍ୟା, ସେଇଟା କେତେ ଜଣ କେତେ ଦୂର ଠିକ୍, ସେଇଟା ଆପଣମାନେ ବିଚାର କରନ୍ତୁ। ଆଉ ଆମେ ଯେ ସରକାର ବଦଳେଇଲେ, ନୂଆ ସରକାର ଆସିଲେ, ନୂଆ ସରକାର ଆସିଲା ପରେ ବି ଆଜି ପର୍ଯ୍ୟନ୍ତ ସେ ପାଣି ସମସ୍ୟା ଆମର ଦୂରୀକରଣ ହୋଇପାରିଲା ନାହିଁ।
ଭୟଙ୍କର ଦୁର୍ଘଟଣାର ଚିତ୍ର ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛି। ଦୁଇ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଦୁଇ ଜଣ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବାର ଖବର ପହଞ୍ଚୁଛି। ଦୁଇ 18 ଚକିଆ ଟ୍ରଲର ମୁହାଁମୁହିଁ ଧକ୍କା ଫଳରେ ଜଳି ଯାଇଛନ୍ତି ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା କଇଁତରା ବିଜୁ ଏକ୍ସପ୍ରେସ ୱେରେ ଏଭଳି ଅଘଟଣ ଘଟିଛି। ଟ୍ରଲରଟି ଡିଭାଇଡର ଭାଙ୍ଗି ଅନ୍ୟ ରୁଟ୍ରେ ଆସୁଥିବା ଆଉ ଏକ ଟ୍ରଲରକୁ ଧକ୍କା ଦେଇଥିଲା। ଗାଡ଼ିରେ ନିଆଁ ଲାଗିଥିଲା। ଡ୍ରାଇଭର ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଥିବାର ଖବର ମିଳୁଛି। ମୃତକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି, କିନ୍ତୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। କଲେଜ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ କୃଷି ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ଶିଳ୍ପ ଅନୁଷ୍ଠାନ, କଣ୍ଟାବାଞ୍ଜିର ସାମଗ୍ରିକ ବିକାଶ ଭଳି 15 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ସେପଟେ ଆନ୍ଦୋଳନକାରୀମାନେ ଇନ୍ଦିରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ଗାଡ଼ି ମୋଟର ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥର ପୁରୁଣାପାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ତୀର୍ଥଯାତ୍ରୀ ବସ୍। ଉତ୍ତରପ୍ରଦେଶ କାଶୀରୁ 40 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିଲା ବସ୍। ଘଟଣାରେ 6 ଜଣ ଗୁରୁତର, ଏକାଧିକ ଆହତ। ଯାନ୍ତ୍ରିକ ତ୍ରୁଟି ପାଇଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିବା ସୂଚନା। ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତଦନ୍ତ କରୁଛି। ଗୁରୁତରଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ ସମସ୍ତ ତୀର୍ଥଯାତ୍ରୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛି। ନିଜ ବାହାଘର ନିଜେ ରୋକିଲେ ନାବାଳିକା। 1098କୁ ନିଜେ ଫୋନ୍ କରି ଡାକିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅଞ୍ଚଳରେ। ଏହି ଅଞ୍ଚଳରେ ବାଲ୍ୟ ବିବାହ କରିବାକୁ ଯାଉଥିବା ଏକ ନାବାଳିକାକୁ ଚାଇଲ୍ଡ ଲାଇନ୍ ପୁଲିସ ହାତରେ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍କୁ ସୂଚନା ଆସିଥିଲା। ସଙ୍ଗେ ସଙ୍ଗେ ସାରଙ୍ଗଗଡ଼ ଥାନା ଅଧିକାରିଣୀଙ୍କୁ ଅବଗତ କରାଯାଇଥିଲା। ଥାନା ଅଧିକାରିଣୀ ତାଙ୍କ ଟିମ୍ ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ନାବାଳିକାର ଘର ଫିରିଙ୍ଗିଆ ଥାନା ଅଞ୍ଚଳରେ। ପରିବାର ତରଫରୁ ସ୍ଥିର ହୋଇଥିବା ବିବାହକୁ ପୂର୍ବରୁ ନାବାଳିକା ଜଣକ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ଏନେଇ ନାବାଳିକା ଜଣକ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିଥିଲେ।
ଝିଅଟା ତାକୁ ନିଜକୁ ବଞ୍ଚିବା ପାଇଁ ଚାହିଁଲେ, ଯେଉଁଟାକି ଆମକୁ ତାକୁ ଉଦ୍ଧାର କର ବୋଲି ସେ କଲ୍ କରିଥିଲା ଆଉ କାନ୍ଦି କାନ୍ଦି ମୋତେ ଫୋନ୍ କରିଥିଲା। ତତ୍କ୍ଷଣାତ୍ ଆମେ କ'ଣ କରିଥିଲୁ ନା, ଆମର ଯିଏ ଷ୍ଟାଫ୍ ଅଛି ସୁପରଭାଇଜର, ସିଏ ସାରଙ୍ଗଗଡ଼ ଇନ୍ସପେକ୍ଟର ଇନଚାର୍ଜକୁ ଫୋନ୍ କରିଥିଲେ। ଆଉ ବହୁତ ଜଲ୍ଦି ସେ ଇନ୍ସପେକ୍ଟର ଇନଚାର୍ଜ ଆମ କଥା ଶୁଣି, କଥା ରଖି ସେ କ'ଣ ସିଏ କଥା ରଖି ସେ ଜାଗାକୁ ତାକୁ ସେ ଝିଅକୁ, ଝିଅ ଯେଉଁ ସ୍ଥାନରେ ଥିଲେ ସେ ଜାଗାକୁ ଟ୍ରାକ୍ କରିଥିଲେ। ଟ୍ରାକ୍ କଲା ପରେ ସେ ଝିଅ ସେ ସ୍ଥାନରୁ ସେ ଝିଅକୁ ଉଦ୍ଧାର କରି ଆଣିଥିଲେ। ଯେହେତୁ ସେ ଝିଅଟି ଆକ୍ଚୁଆଲି କ'ଣ ହେଇଥିଲା ନା, ତା ବାପା ମା ତାକୁ ଫୋର୍ସ କରିଥିଲେ ଗୋଟେ ଝିଅ, ଗୋଟେ ପୁଅ, ଗୋଟେ ଲୋକକୁ ବାହା କରିବା ପାଇଁ, ଯେଉଁଟାକି ସେ ସ୍ଥାନ ସେ ନିଜ ଘରୁ ପଳେଇ ଆସିକି ଫୁଲବାଣୀ ପଳେଇ ଆସିଥିଲା। ଫୁଲବାଣୀ ଆସିକି ସେ କ'ଣ କରିଥିଲା ନା, ନିଜ ସମ୍ପର୍କୀୟ ଘରକୁ ସେ ସାରଙ୍ଗଗଡ଼ ଯାଇଥିଲା, ଯେଉଁ ସ୍ଥାନରେ କି ସେ ନିଜକୁ ସେ କିଛି ଦିନ ରହିବା ପରେ ନିଜ ଘରକୁ ଫେରିବ ବୋଲି ଭାବିଥିଲା। ସେ ସ୍ଥାନରେ ଯେତେବେଳେ ସେ ନିଜକୁ ଅସୁରକ୍ଷିତ ମନେ କରିଛି, ସେଇ ସମୟ ସେ ଚାଇଲ୍ଡ ହେଲ୍ପଲାଇନ୍ ଫୋନ୍ କରିଛି। ଚାଇଲ୍ଡ ହେଲ୍ପଲାଇନ୍ ଫୋନ୍ କଲା ପରେ ପରେ ଆମେ ତାକୁ ଇନ୍ସପେକ୍ଟର ଇନଚାର୍ଜ ସାରଙ୍ଗଗଡ଼ ପୋଲିସ ଷ୍ଟେସନ ଫୋନ୍ କରିଥିଲୁ। ଆଉ ସେ ଅତି ଶୀଘ୍ର ସେ ସ୍ଥାନରୁ ଝିଅକୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର କଲା ପରେ ଆମେ ସେ ତାଙ୍କ ଉପସ୍ଥିତିରେ, ପୋଲିସ ଇନ୍ସପେକ୍ଟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ତାକୁ ଆମେ କାଉନସିଲିଂ କରିଥିଲୁ। କାଉନସିଲିଂ କଲା ପରେ ତାକୁ ଆମେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ କିଛି ଦିନ ପାଇଁ ରଖିଛୁ ଏବେ, ଯେଉଁଟାକି ତା କାଉନସିଲିଂ, ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, ତାକୁ ସିଡବ୍ଲ୍ୟୁସି ପ୍ରବେଶ କରିବୁ।
ଦ୍ୱୀପାଞ୍ଚଳରେ ରଜ ପର୍ବ ପାଳନ କରାଯାଉଛି। ଦିନରେ ପିଠାପଣା, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତ ପଳସୁଦା ଗାଁରେ ରଜ ଉତ୍ସବ। ଗାଁର ଝିଅ ବୋହୂଠାରୁ ସମସ୍ତେ ରଜ ଉତ୍ସବରେ ସାମିଲ ହୋଇଛନ୍ତି।
ଏ ଯେଉଁ ଗାଁରେ କେଉଁଭଳି ଭାବରେ ଏଇ ରଜ ପରମ୍ପରା ଚାଲିଛି, ଏ ରଜକୁ କେଉଁଭଳି ଭାବରେ ଏଠାରେ ସେଲିବ୍ରେସନ୍ କରୁଛନ୍ତି, ଆସନ୍ତୁ। ଆମ ପାଖରେ କିଛି ଏ ଗାଁର ମହିଳାମାନେ, କିଛି କିଛି ଯୁବତୀମାନେ ଅଛନ୍ତି, ଦୋଳି ମଧ୍ୟ ଖେଳୁଛନ୍ତି। ଆସନ୍ତୁ, ତାଙ୍କଠୁ ସିଧା ପ୍ରତିକ୍ରିୟା ହିଁ ନେବା। ମା, କ'ଣ କହିବେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ରଜ ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରଜ ହେଉଛି ଆମ ଗଣପର୍ବ, କିନ୍ତୁ ବର୍ତ୍ତମାନ ତାହା ଲୋକମୁଖରୁ ଲିଭି ଯାଉଛି। ତେଣୁ ଆମ ଗ୍ରାମବାସୀମାନେ ମିଶି ଏକ ସୁନ୍ଦର ରଜ ଉତ୍ସବର ଆୟୋଜନ କରିଛନ୍ତି ଏବଂ ଏହା ପ୍ରଥମ ବର୍ଷ ପାଇଁ ହେଉଛି, ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ନାଚ ଗୀତ, ପୁଚି ଖେଳ, ମାଆମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ପ୍ରତିଯୋଗିତା ରହିଛି, ଶଙ୍ଖ ଫୁଙ୍କା, ହୁଳହୁଳି, ଲୁଗା ଭଙ୍ଗା, ଏମିତି ଅନେକ କିଛି ରହିଛି। ତେଣୁ ଆମେ ଆଜି ବହୁତ ଖୁସି ଅଛୁ।
ମାନେ ବହୁତ ଆପଣମାନେ ତ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମା ଭଉଣୀ କୁନି କୁନି ପିଲାମାନେ ଆସିକି ଏଠି ମାନେ ଉପଭୋଗ କରୁଛନ୍ତି। ଏଠି ପୋଡ଼ ପିଠା, ଏଠି ପାନର ଇଏ କରାହେଇଛି, ଏଠି ଥଣ୍ଡା ପାନୀୟ ଜଳ ମଧ୍ୟ ଦିଆହେଉଛି, ଦୋଳି କରାହେଇଛି, ପୁଚି ଖେଳ ହେଉଛି। ବହୁତ ପ୍ରତିଯୋଗିତାରେ ଏଠି ମା ମାନେ ଝିଅମାନେ ସମସ୍ତେ ଭାଗ ନେଇଛନ୍ତି। ଏ ବର୍ଷ ଆମେ ଆରମ୍ଭ କରିଛୁ ଯେହେତୁ, ଆଉ ଆମେ ଏଇଟାକୁ ଚାହୁଁଛୁ ଆମେ ଏମିତି ସମସ୍ତେ ମିଶିକି ବହୁତ ଏ ଗାଁ ଲୋକଙ୍କର ବି ବହୁତ ସହଯୋଗ ରହିଲା। ଏ 5 ଦିନ ଭିତରେ ଆମେ କରିପାରିନଥାନ୍ତୁ, ସମସ୍ତେ ମିଶିକିରି ସହଯୋଗ କରିକି ଆମେ ଅନୁଷ୍ଠାନଟି ଏ ବର୍ଷ ଆରମ୍ଭ କରୁଛୁ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ଆମେ ଚାହୁଁଛୁ ଆଗାମୀ ଦିନରେ, ଆଗାମୀ ବର୍ଷରେ ଆହୁରି ଭଲ ରୂପେ ଯେମିତି ଆମ ମାଆ ମାନେ ଭଉଣୀମାନେ ଖୁସି ହେବେ, ଆମେ ଆହୁରି ଭଲ ନିରାଡ଼ମ୍ବର ଭାବେ ଆମେ ପାଳନ କରିବୁ।
ଆପଣ ଦେଖୁଛନ୍ତି, ଶୁଣୁଥିଲେ ଜିଲ୍ଲା ପରିଷଦଙ୍କ ଠାରୁ, ଇଏ ଯେଉଁ ଲୁକାୟିତ ପ୍ରତିଭା, ଗାଁରେ ଯେଉଁ ହଜି ଯାଉଥିବା ପ୍ରତିଭା ଏବଂ ଗାଁର ଯେଉଁ ଝିଅ ବୋହୂମାନେ ମାଆମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଥିଲା, ଏ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଯେଉଁ ନିଆରା ପ୍ରୟାସ କରାଯାଇଛି, ରଜ ମହୋତ୍ସବ କରାଯାଉଛି, ଦ୍ୱୀପାଞ୍ଚଳରେ ରଜର ମହୋତ୍ସବ କରାଯାଉଛି। ଆପଣ ଦେଖୁଥିବେ ଏଠି କେଉଁଭଳି ଭାବରେ ଏଠି ସେଲିବ୍ରେସନ୍ କରାଯାଉଛି। ସନ୍ଧ୍ୟା ହେଲେ ଦିନ ସାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପୁଛି, ପୁରା ଦୁଲକୁଛି ଏଇ ଏରଞ୍ଚ ଅଞ୍ଚଳ। ଆପଣ ଦେଖୁଥିବେ ସମସ୍ତେ ବୟସ୍କ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ରଜକୁ କେମିତି ଏଇ ଗାଁରେ ବଞ୍ଚେଇ ରଖାଯିବ ଏବଂ ରଜ କେଉଁଭଳି ଭାବରେ ଏ ଗାଁରେ ଉଜ୍ଜୀବିତ ହେବ, ପୁଣି ଥରେ ଲୋକଲୋଚନକୁ ଆସିବ, ସେଥିପାଇଁ ଗ୍ରାମବାସୀଙ୍କର ନିଆରା ପ୍ରୟାସ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।